ଭିଜିଲାନ୍ସ ପଞ୍ଝାରେ ବନ ବିଭାଗ ରେଞ୍ଜର ରବିନ୍ଦ୍ର କୁମାର ନାୟକ। ଭିଜିଲାନ୍ସ ଦ୍ୱାରା 5 ଜଣ ଏସ୍ପି, 9 ଜଣ ଇନ୍ସପେକ୍ଟର, 5 ଜଣ ଏସ୍ଆଇଙ୍କ ଏବଂ ଅନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କେନ୍ଦ୍ରାପଡ଼ା ବନ ରେଞ୍ଜର ଦାୟିତ୍ୱରେ ଅଛନ୍ତି ରବିନ୍ଦ୍ର କୁମାର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଏବଂ କେନ୍ଦ୍ରାପଡ଼ାର ଚାରୋଟି ସ୍ଥାନରେ ଚଢ଼ାଉ ଚାଲିଛି।
ଭିଜିଲାନ୍ସ ପଞ୍ଝାରେ କେନ୍ଦ୍ରାପଡ଼ାର ବନ ରେଞ୍ଜର ଅଫିସର। ଆପଣ ଦେଖୁଛନ୍ତି, ଏ ଯେଉଁ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି, ଏଠି ଦିନ ତମାମ ପିସି କାରବାର ଚାଲେ। କାରଣ ଯେତେବେଳେ କେନ୍ଦ୍ରାପଡ଼ାରେ ଏ ରେଞ୍ଜ ଅଫିସର ଯେତେବେଳେ ଆସିଲେ, ଦେଖିବେ ବିଭିନ୍ନ ସମୟରେ କାଠ ମାଫିଆମାନେ ଏଠି ନିଜର ଆଧିପତ୍ୟ ସ୍ଥାପନ କରିଛନ୍ତି। ଦିନ ରାତି ଯେଉଁ ମୂଲ୍ୟବାନ କାଠ ଗୁଡ଼ିକ ରହିଛି, ସେ ଦିନ ରାତି ଏଠି ଅନାବରତ ଭାବରେ କାଠ ମାଫିଆମାନେ ସମିଲକୁ ବିକ୍ରି କରିବା ପାଇଁ ନେଇଥାନ୍ତି ଏବଂ ମୋଟା ଅଙ୍କର ଚାନ୍ଦା ଏ ରେଞ୍ଜ ଅଫିସର ଖାଇଥାନ୍ତି। ଏ ଯେଉଁ ରବିନ୍ଦ୍ର ନାୟକ ଅଛନ୍ତି, ଇଏ ଯୋଗ ଦେବା ପରଠୁ ଏଠି କେବଳ ଲାଞ୍ଚ କାରବାର ହିଁ ଚାଲିଥାଏ। ଆପଣ ଦେଖିବେ, କାଠ ମାଫିଆଠୁ ଆରମ୍ଭ କରି ସମିଲ ମାଲିକ ପର୍ଯ୍ୟନ୍ତ ସମସ୍ତେ ଆଙ୍କର ଯେଉଁ କାର୍ଯ୍ୟ କାଳ ଭିତରେ ସମସ୍ତଙ୍କର ମୁଣ୍ଡ ବିନ୍ଧୁଛି। କାରଣ ଯେଉଁ ମୋଟା ଅଙ୍କର ପିସି ଆଣିବେ କେଉଁଠୁ ଏବଂ ଦେବେ କେଉଁଠୁ? ଯେତେବେଳେ ଭିଜିଲାନ୍ସ ତଦନ୍ତ କରୁଛି, ଚାରୋଟି ସ୍ଥାନରେ ଚଢ଼ଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଯେଉଁ ତଦନ୍ତ କରୁଛି, କ'ଣ ରହିବ ଆଗକୁ? ଯେଉଁ ଭିଜିଲାନ୍ସ ବିଭାଗର ତଦନ୍ତ କେଉଁ ଦିଗକୁ ଆଗକୁ ମୋଡ଼ ନେବ ଏବଂ ବନ ଅଧିକାରୀଙ୍କ ପାଖରେ କ'ଣ ରହିଛି ସମ୍ପତ୍ତି ସବୁ ଠୁଳ ହେଇଛି, ତାର ହିସାବ କେତେ ରହୁଛି, ତାର ଯେଉଁ ରହିଛି ଲାଞ୍ଚ କାରବାରର ଯେଉଁ ର୍ୟାକେଟ୍ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାହା ଦେଖିବାକୁ।
କେନ୍ଦ୍ରାପଡ଼ା ଦାୟିତ୍ୱରେ ରହିବା ପରଠୁ ସ୍ଥାନୀୟ ଅଞ୍ଚଳରେ କାଠ ମାଫିଆମାନେ ସକ୍ରିୟ ହୋଇଥିଲେ। ଦିନ ରାତି ମୂଲ୍ୟବାନ କାଠକୁ କାଠ ମାଫିଆମାନେ ସ ମିଲ୍କୁ ବିକ୍ରି କରୁଥିଲେ, ଯାହାଙ୍କ ପ୍ରଚ୍ଛଦ ପଟରେ ଏହି ରେଞ୍ଜର ବାବୁଙ୍କର ହାତ ରହିଥିଲା। ଇଏ ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ସବୁଠୁ ବଡ଼ ଖବର, ଭିଜିଲାନ୍ସ ପଞ୍ଝାରେ ବନ ବିଭାଗର ରେଞ୍ଜର ରବିନ୍ଦ୍ର କୁମାର ନାୟକ। ଭିଜିଲାନ୍ସ ଦ୍ୱାରା 5 ଜଣ ଏସ୍ପି, 9 ଜଣ ଇନ୍ସପେକ୍ଟର, 5 ଜଣ ଏସ୍ଆଇଙ୍କ ଏବଂ ଅନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କେନ୍ଦ୍ରାପଡ଼ା ବନ ରେଞ୍ଜର ଦାୟିତ୍ୱରେ ଅଛନ୍ତି ରବିନ୍ଦ୍ର କୁମାର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଏବଂ କେନ୍ଦ୍ରାପଡ଼ାର ଚାରୋଟି ସ୍ଥାନରେ ଚଢ଼ାଉ ଚାଲିଛି। କେନ୍ଦ୍ରାପଡ଼ା ଦାୟିତ୍ୱରେ ରହିବା ପରଠୁ ସ୍ଥାନୀୟ ଅଞ୍ଚଳରେ କାଠ ମାଫିଆମାନେ ସକ୍ରିୟ ହୋଇଥିଲେ। ଦିନରାତି ମୂଲ୍ୟବାନ କାଠକୁ କାଠ ମାଫିଆମାନେ ସ ମିଲ୍କୁ ବିକ୍ରି କରୁଥିଲେ, ଯାହାଙ୍କ ପ୍ରଚ୍ଛଦ ପଟରେ ରେଞ୍ଜର ବାବୁଙ୍କର ହାତ ରହିଥିଲା।